ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 27 ତାରିଖ, ବୁଧବାର। ଆଜି ସକାଳର ଓଡ଼ିଶାଠାରୁ ଆରମ୍ଭ କରି ତଥା ଦେଶ ବିଦେଶର ବଛା ବଛା 20ଟି ଟପ୍ ନ୍ୟୁଜେସ୍ କହିବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ରାଜ୍ୟରେ ଭିନ୍ନ ହୋଇଥିବା ପୁଅଙ୍କୁ ମଧ୍ୟ ମିଳିପାରିବ ପିଏମ୍ ଆବାସରେ ଘର। ଏଣିକି ବାପାଙ୍କଠାରୁ ଭିନ୍ନ ହୋଇଥିଲେ ମିଳିପାରିବ ପିଏମ୍ ଆବାସରେ ଘର। ଏଣିକି ମୋହନ ସରକାର କଲେ ବଡ଼ ଘୋଷଣା। ଏଣିକି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପିଏମ୍ ଆବାସରେ ବାପାଙ୍କଠାରୁ ଅଲଗା ହୋଇଥିବା ପୁଅଙ୍କୁ ମଧ୍ୟ ମିଳିପାରିବ ଏଣିକି ପିଏମ୍ ଆବାସର ଯେଉଁ ଘରଟିଏ। ଏଣିକି ମୋହନ ସରକାର ଯୋଗାଇ ଦେବେ ଘର, କେହି ରହିବେନି ଏଣିକି ବାସହୀନ। ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଏଣିକି ଦଳୀୟ ଭିତ୍ତିରେ ଅନେକ ଥିଲାବାଲାଙ୍କୁ ଘର ଯୋଗାଯାଇଥିଲା। ଏଥିସହିତ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ରାଜ୍ୟ ସରକାର କେନ୍ଦ୍ରକୁ ଦେଲେ ନାହିଁ। ଫଳରେ 2017-18 ସେହି ତାଲିକା କେନ୍ଦ୍ର ପାଇନଥିଲେ। ଏହି ତ୍ରୁଟିକୁ ସଂଶୋଧନ ଏଣିକି କରାଯିବ। ଶୀଘ୍ର ହିତାଧିକାରୀ ଚୟନ କରି ସରକାର ଏଣିକି ଘର ଦେବେ ବୋଲି କହିଛନ୍ତି ମନ୍ତ୍ରୀ। ତେଣୁ ଏଥିରେ ଯେଉଁମାନଙ୍କୁ ମାସିକ ଆୟ 10,000 କମ୍ ଥିବ, ସେଇମାନେ ହିଁ ଏହି ଯୋଜନାରେ ସାମିଲ ହୋଇପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏବେ ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ଏଣିକି ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏଣିକି ବଣ୍ଡା ଘାଟି ଯିବେ ସରକାରୀ ଅଧିକାରୀ। ଏଣିକି ସୁଭଦ୍ରା ଯୋଜନାକୁ ନେଇ ଦିନକୁ ଦିନ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଏଣିକି ମାର୍ଚ୍ଚ 7 ତାରିଖ ରହିଛି ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ। ତେବେ କୌଣସି ଯୋଗ୍ୟ ହିତାଧିକାରୀ ଯେଭଳି ଏହି ଯୋଜନାରୁ ବାଦ ନ ପଡ଼ନ୍ତି, ସେଥିପାଇଁ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି। ତେବେ ଏଣିକି ବଣ୍ଡା ଘାଟିରେ ସୁଭଦ୍ରା ଯୋଜନା ଅପହଞ୍ଚ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ସରକାରୀ ଅଧିକାରୀମାନେ ଏଣିକି ବଣ୍ଡା ଘାଟି ଯିବା ନେଇ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କାହିଁକି ବଣ୍ଡାଘାଟିରେ ବର୍ତ୍ତମାନ ସୁଦ୍ଧା ସମସ୍ତ ସୁଭଦ୍ରା ଯୋଜନାର ଫାଇଦା ଉଠାଇ ନାହାନ୍ତି, ସେ ନେଇ କହିଛନ୍ତି ଏଣିକି ପ୍ରଭାତୀ ପରିଡ଼ା। ତେଣୁ ସରକାରୀ ଅଧିକାରୀମାନେ ବଣ୍ଡାଘାଟି ଯାଇ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ସେ କହିଛନ୍ତି। ବଣ୍ଡାଘାଟିରେ ଏଣିକି 1711 ଜଣ ମହିଳାଙ୍କ ମଧ୍ୟରୁ 500ରୁ ଉର୍ଦ୍ଧ୍ୱ ଟଙ୍କା ପାଇଛନ୍ତି। ଆବେଦନ ସମସ୍ୟା ନେଇ ଅନ୍ୟମାନେ ପାଇବା ବିଳମ୍ବ ମଧ୍ୟ ହୋଇଛି। ସରକାରୀ ଅଧିକାରୀ ଏଣିକି ବଣ୍ଡାଘାଟି ଯାଇ ଯାହା ସମସ୍ୟା ରହିଛି ତାକୁ ଦୂର କରିବେ ବୋଲି ଉପମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି। ଏଣିକି ଆଜି ମହାପ୍ରଭୁଙ୍କ ବନକଲାଗି ନୀତି, ଆଜି 5 ଘଣ୍ଟା ରହିବ ସାଧାରଣ ଦର୍ଶନ ବନ୍ଦ। ଏଣିକି ମାର୍ଗଶିର କୃଷ୍ଣ ଦ୍ୱାଦଶ ତିଥିରେ ଏଣିକି ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି ପାଇଁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏଣିକି ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଏଣିକି ବନ୍ଦ ରହିବ ବୋଲି ସୂଚନା ମିଳିଛି। ତେଣୁ ଦ୍ୱିପହର ଧୂପ ସରିବା ପରେ ଏଣିକି ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପରମ୍ପରା ଅନୁସାରେ ଏଣିକି ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଭିତରୁ ଜୟ ବିଜୟ ଦ୍ୱାରା ବନ୍ଦ କରାଯିବ। ଦତ୍ତ ମହାପାତ୍ର ସେବକ ବିଭିନ୍ନ ପ୍ରାକୃତିକ ରଙ୍ଗ ସହିତ ଭିତରେ ପ୍ରବେଶ କରିବେ। ରତ୍ନ ସିଂହାସନ ଉପରକୁ ଯାଇ ସେମାନଙ୍କୁ ପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଶ୍ରୀ ଦର୍ଶନକୁ ଶ୍ରୀମୁଖ ସିଂହାର ମଧ୍ୟ କରିବେ। ଏହି ନୀତି ଶେଷ ହେବା ପରେ ଶ୍ରୀ ମହାପ୍ରଭୁଙ୍କ ମହାସ୍ନାନ ବେଶ, ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ, ବନକଲାଗି ନୀତି, ବଡ଼ ସିଂହାର ବେଶ, ଭୋଗ ଏବଂ ରାତ୍ର ପହୁଡ଼ କରାଯିବ। ବନକଲାଗି ସମୟରେ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିପାରିବେ ବୋଲି ମଧ୍ୟ ସୂଚନା ମିଳିଛି। ଏବେ ରାଜ୍ୟର ଆବାସ ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ଏଣିକି କଟିଯିବ ଅଯୋଗ୍ୟ ହିତାଧିକାରୀଙ୍କର ନାମ। ଏଣିକି ରାଜ୍ୟର ଆବାସ ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ଏଣିକି ଆବାସ ଯୋଜନା ସର୍ଭେ କରିବେ ରାଜ୍ୟ ସରକାର। ଏଣିକି ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏଥିପାଇଁ ସୂଚନା ଦେଇଛନ୍ତି। ତେଣୁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଏଣିକି ରାଜ୍ୟ ସରକାର ନୂଆ ସର୍ଭେ କରିବେ। ଚଳିତ ବର୍ଷ 1,11,000 ଘର ପାଇଁ କାର୍ଯ୍ୟାଦେଶ ହୋଇଛି। ତେବେ ବାଦ୍ ପଡ଼ିଥିବା 50,963 ଜଣ ହିତାଧିକାରୀଙ୍କ ଦରଖାସ୍ତ ଏଣିକି ବିଚାର କରାଯିବ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ନେଇ ସରକାର ଏଣିକି ବଡ଼ ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଆଜି ଦଳ ଛାଡ଼ିଦେଲେ ପୁଣି 4 ଜଣ ବିଜେଡି ନେତା, ଏଣିକି ବିଜେପିରେ ହୋଇଗଲେ ଏଣିକି ସାମିଲ। ଏଣିକି ମାଲକାନଗିରି ଜିଲ୍ଲାର 4 ଜଣ ବିଜେଡି ନେତା ଦଳ ଛାଡ଼ି ଭାଜପାରେ ଏଣିକି ସାମିଲ ହୋଇଥିବା ସୂଚନା ମିଳିଛି। ତେଣୁ ବିଜେଡି ତଥା ପରାମର୍ଶଦାତା କେଶବ ଚନ୍ଦ୍ର ନାୟକ, ବିଜେଡିର ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିମାଂଶୁ ସାମଲ, ବିଜେଡି ଜିଲ୍ଲା ସମ୍ପାଦକ ଇଞ୍ଜିନିୟର ଭେଙ୍କଟ ରାଓ ଏବଂ ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ କୁମାର ଜେନା ଭାଜପାର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଏଣିକି ଦଳରେ ମିଶିଛନ୍ତି। ତେଣୁ ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ନବରଙ୍ଗପୁର ଏମ୍ପି ବଳଭଦ୍ର ମାଝୀ, ରାଜ୍ୟ ସମ୍ପାଦକ ସରୋଜ କରଙ୍କ ସମେତ ଅନେକ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ଥିଲେ ବୋଲି ସୂଚନା ମିଳିଛି। ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ପୁଣି ଥରେ ଡିସେମ୍ବର ମାସରେ ମିଳିପାରିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଏଣିକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଡିସେମ୍ବର ମାସରେ ମିଳିବ। ବର୍ତ୍ତମାନ ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିସାରିଛି। ତେଣୁ ମୋଟ 80 ଲକ୍ଷ ମହିଳା 4000 କୋଟି ଟଙ୍କାର ସହାୟତା ପାଇସାରିଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିଥିଲା। ସେପରି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ଟଙ୍କା ମିଳିଥିଲା। ସେହିପରି ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଏଣିକି ଟଙ୍କା ମିଳିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ଡିସେମ୍ବର ମାସରେ ପୁଣି ଥରେ 20 ଲକ୍ଷ ଲୋକଙ୍କୁ ଟଙ୍କା ଦେଇ ସର୍ବମୋଟ 1 କୋଟି ଲୋକ 2024 ମସିହାରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଏଣିକି ଆଜିଠାରୁ ରାଜ୍ୟରେ ବଦଳିଗଲା ପାନ୍ କାର୍ଡର ସମ୍ପୂର୍ଣ୍ଣ ନିୟମ। ଏଣିକି ମୋଦି ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବରରେ ନୂଆ ଭର୍ସନ 2.0କୁ ମଞ୍ଜୁର ଦେବା ପରେ ଏବେ ଦେଶରେ 78 କୋଟି ଲୋକଙ୍କୁ ନିଜ ପ୍ୟାନ୍ କାର୍ଡ ବଦଳାଇବାକୁ ପଡ଼ିବ। ଏମିତି କରିବାର କାରଣ ହେଉଛି ଟ୍ୟାକ୍ସ ପେୟରଙ୍କ ପାଇଁ ସୁବିଧା କରିବା। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ପ୍ୟାନ୍ କାର୍ଡର ନୂଆ ଭର୍ସନ, ନୂଆ ଫିଚର ସମନ୍ୱିତ ହେବା ସହିତ ଏହାର ଏକ ନମ୍ବର ମଧ୍ୟ ସମାନ ରହିବ। ଏହି କାର୍ଡରେ ଏକ QR code ଆସିବ, ଯେଉଁଥିରେ ଆପଣଙ୍କର ସମସ୍ତ ସୂଚନା ଗୁଡ଼ିକ ରହିବ। ଏହାର ବ୍ୟବହାରରେ ଟ୍ୟାକ୍ସ ଭରିବାକୁ, କମ୍ପାନୀର ରେଜିଷ୍ଟ୍ରେସନ କରିବା ବା ଖୋଲିବା ପରି କାମ ସହଜ ମଧ୍ୟ ହୋଇଯିବ। ପ୍ୟାନ୍ କାର୍ଡ ଟେକ୍ନିକକୁ ସମ୍ପୂର୍ଣ୍ଣ ଅପଗ୍ରେଡ୍ କରାଯିବ, ଯେମିତିକି ତାର ବ୍ୟବହାର ଏଣିକି ସହଜ ହେବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ତେଣୁ ସବୁ ପ୍ରକାରର ବ୍ୟବସାୟର ଚିହ୍ନଟ, ପଞ୍ଜୀକରଣକୁ ସହଜ କରିବାକୁ ବିଶେଷ ଫିଚର ରହିବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ଏବେ ରାଜ୍ୟରେ ଆସନ୍ତା 28 ତାରିଖରୁ ବଦଳିଯିବ ସମ୍ପୂର୍ଣ୍ଣ ପାଗ। ଏଣିକି ରାଜ୍ୟରେ ବଦଳିଯିବ ସମ୍ପୂର୍ଣ୍ଣ ପାଗ। ଏଣିକି ଆସନ୍ତା 28 ତାରିଖରୁ 1 ତାରିଖ ଯାଏଁ ରାଜ୍ୟରେ ଏଣିକି ବର୍ଷାର ସମ୍ଭାବନା ରହିଛି। ଏଣିକି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କାରଣରୁ ଏଣିକି ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଏଣିକି ହାଲୁକା ବର୍ଷା ହେବା ନେଇ ମଧ୍ୟ ସୂଚନା ମିଳିଛି। ତେଣୁ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ ହୋଇଛି। ଦକ୍ଷିଣ କେନ୍ଦ୍ରୀୟ ଭାଗରେ ଏହି ଅବପାତ ବର୍ତ୍ତମାନ ସକ୍ରିୟ ମଧ୍ୟ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଗଭୀର ଅବପାତର ପରିଣତ ହେବ, କିନ୍ତୁ ଏହାର ସିଧାସଳଖ ପ୍ରଭାବ ଉପରେ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଅବପାତ ତାମିଲନାଡୁ ଏବଂ ଶ୍ରୀଲଙ୍କା ଆଡ଼କୁ ମୁହାଁଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। କିନ୍ତୁ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁରର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଓଡ଼ିଶାର ପାଗ ମେଘୁଆ ରହିପାରେ ବୋଲି ମଧ୍ୟ ସୂଚନା ମିଳିଛି। ଏବେ ରାଜ୍ୟର ସମ୍ବିଧାନର ମୁଖବନ୍ଧକୁ ପାଠ କରାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ସାଧାରଣ ନାଗରିକଙ୍କୁ ଦେଲେ ଏପରି ଏକ ଆହ୍ୱାନ। ଏଣିକି ନଭେମ୍ବର 26 ତାରିଖ ଦିନ ପାଳନ ହୋଇଛି ସମ୍ବିଧାନ ଦିବସ। ଏହି ଅବସରରେ ଏଣିକି ସ୍ଥାନୀୟ ଏଜି ଛକଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଦେଶର ଆଇନ କାନୁନ ବିଧି ବ୍ୟବସ୍ଥାର ମୁଖ୍ୟ ସ୍ରୋତ ବୋଲିକି ସେ ଘୋଷଣା କରିଥିଲେ ଏବଂ କିଛି ନୂଆ କଥା ମଧ୍ୟ ଘୋଷଣା କରିଥିଲେ ଏବଂ ସମ୍ବିଧାନର ମୂଲ୍ୟବୋଧ ପ୍ରତି ସଚେତନ ମଧ୍ୟ କରିଥିଲେ ଏବଂ ଆହ୍ୱାନ ମଧ୍ୟ ଦେଇଥିଲେ। ଏହି ଅବସରରେ ଏଣିକି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଉପସ୍ଥିତ ସଦସ୍ୟଗଣ ପ୍ରଥମ ସମ୍ବିଧାନର ଚିଠା ପ୍ରସ୍ତୁତ କମିଟିର ଅଧ୍ୟକ୍ଷ ଡକ୍ଟର ବାବା ସାହେବ ଭୀମରାଓଙ୍କ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବିଧାନର ମୁଖବନ୍ଧକୁ ପାଠ କରାଇଥିବା ସୂଚନା ମଧ୍ୟ ମିଳିଛି। ଏଣିକି ଭାରତୀୟ ରେଳପଥରେ ତିନୋଟି ମଲ୍ଟି ଟ୍ରାକିଂ ପ୍ରକଳ୍ପକୁ କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ଏଣିକି ସୃଷ୍ଟି କରିବ ବ୍ୟାପକ ନିଯୁକ୍ତି। ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଆଜି ରେଳ ମନ୍ତ୍ରାଳୟର ମୋଟ 7927 କୋଟି ଟଙ୍କା ତିନୋଟି ପ୍ରକଳ୍ପକୁ ଅନୁମୋଦନ ମଧ୍ୟ ମିଳିଛି। ଏଣିକି ମଲ୍ଟି ଟ୍ରାକିଂ ପ୍ରକଳ୍ପଗୁଡ଼ିକୁ ପରିଚାଳନାକୁ ସହଜ କରିବା ପାଇଁ ଭିଡ଼ ହ୍ରାସ କରିବା ଏବଂ ମୁମ୍ବାଇ ଓ ପ୍ରୟାଗରାଜ ମଧ୍ୟରେ ବ୍ୟସ୍ତବହୁଳ ସେକ୍ସନରେ ଆବଶ୍ୟକ ଭିତ୍ତିଭୂମି ପ୍ରକାଶ କରିବ। ଏହି ପ୍ରକଳ୍ପଗୁଡ଼ିକ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ନୂତନ ଭାରତର ପରିକଳ୍ପନା ଅନୁସାରେ ଅଟେ, ଯାହା ଏହି ଅଞ୍ଚଳର ଲୋକମାନଙ୍କୁ ଏହି କ୍ଷେତ୍ରରେ ବ୍ୟାପକ ବିକାଶ ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବ, ଯାହା ସେମାନଙ୍କର ନିଯୁକ୍ତି, ସ୍ୱରୋଜଗାର ଏବଂ ସୁଯୋଗ ବୃଦ୍ଧି କରିବ ବୋଲି ମଧ୍ୟ କୁହାଯାଉଛି। ଏବେ ଦେଶରେ ଆରମ୍ଭ ହୋଇଯିବ ଜାତୀୟ ପ୍ରାକୃତିକ କୃଷି ମିଶନ। 2481 କୋଟି ଟଙ୍କାର ଯୋଜନାକୁ କେନ୍ଦ୍ରରୁ ମିଳିଛି ଏଣିକି ମଞ୍ଜୁରୀ। ଏଣିକି ଦେଶର କୃଷକମାନଙ୍କୁ କେନ୍ଦ୍ର ସରକାର ଏଣିକି ବଡ଼ ଘୋଷଣା କରିଛନ୍ତି। ଏଣିକି ଜାତୀୟ ପ୍ରାକୃତିକ କୃଷି ମିଶନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏଥିପାଇଁ କେନ୍ଦ୍ର ସରକାର ଏଣିକି 2481 କୋଟି ଟଙ୍କା ବ୍ୟୟ କରିବେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ପରେ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ସେ ଏହି ମିଶନକୁ ଅନ୍ତିମ ରୂପ ଦେବା ପାଇଁ କାର୍ଯ୍ୟକାରିତା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ପିଏମ୍ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର କୃଷକ କଲ୍ୟାଣ ପାଇଁ ପ୍ରତିବଦ୍ଧ ମଧ୍ୟ ଅଟନ୍ତି। ରାଷ୍ଟ୍ରୀୟ ପ୍ରାକୃତିକ କୃଷି ମିଶନକୁ ମଞ୍ଜୁର ଦେଇ କେନ୍ଦ୍ର ସରକାର ଏ ସମ୍ବନ୍ଧରେ କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏହାଦ୍ୱାରା କୃଷକଙ୍କର ଜମିର ଉର୍ବରତା ବଜାୟ ରହିବ ଓ ସାର ପ୍ରୟୋଗ କରାଯିବ ନାହିଁ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏବେ ରାଜଧାନୀ ଦିଲ୍ଲୀ ପରେ ବିଷାକ୍ତ ବାୟୁ ବଳୟରେ ଏଣିକି ଓଡ଼ିଶାର 8ଟି ସହର। ଏଣିକି ରାଜ୍ୟରେ ବାୟୁ ପ୍ରଦୂଷଣ ଚିନ୍ତାଜନକ ରହିଛି। ଯେଉଁ ସହରକୁ ଦେଖିଲେ ଏଣିକି ଧୂଳି କଣା ଉଡୁଛି, ପ୍ରଶ୍ୱାସରେ ଶରୀରକୁ ଏଣିକି ଧୂଳି ଯାଉଛି, ଛାଡୁନି ଏଣିକି ଥଣ୍ଡା ଓ ଛାତି ରୋଗ। ବରିଷ୍ଠ ନାଗରିକ ଓ ଶିଶୁ ଅଧିକ ଯନ୍ତ୍ରଣା ଭୋଗୁଛନ୍ତି।
କଟକ, ଭୁବନେଶ୍ୱର ଏବଂ କଳିଙ୍ଗନଗର, ବାଲେଶ୍ୱର, ଅନୁଗୁଳ, ତାଳଚେର ଏବଂ ଦାମନଯୋଡ଼ି ଏବଂ ରାଜଗାଙ୍ଗପୁର ସହରରେ ମଧ୍ୟ ବାୟୁ ଗୁଣବତ୍ତା ମାନକ AQI ଚିନ୍ତାଜନକ ରହିଛି। ତେଣୁ କଟକ, ରାଜଗଙ୍ଗପୁର ଏବଂ ଦାମନଯୋଡ଼ିରେ ବାୟୁ ଗୁଣବତ୍ତା ମାନକ 200 ଉପରେ ରହିଛି। ତେଣୁ କଟକ, ଭୁବନେଶ୍ୱରରେ କଳକାରଖାନା ନଥାଇ ବି ବାୟୁ ପ୍ରଦୂଷଣ ଅଧିକ ରହୁଛି। ତେଣୁ ବଡ଼ ଅଟ୍ଟାଳିକା ଓ ସଡ଼କ ନିର୍ମାଣ ଏବଂ ବ୍ୟାପକ ଗାଡ଼ି ମଟର ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ବଢ଼ିଥିବା ପରିବେଶ ମନ୍ତ୍ରୀ କହିଥିବା ସୂଚନା ମିଳିଛି। ଆଜିଠାରୁ ସରିଲା ଯୁକ୍ତ 2 ଫର୍ମ ପୂରଣ। ଡିସେମ୍ବର 15ରୁ ମିଳିଯିବ ଏଣିକି ଆଡମିଟ୍ କାର୍ଡ। ଏଣିକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଥିବା ଫର୍ମ ପୂରଣ ସୋମବାର ଦିନ ଶେଷ ହୋଇଯାଇଛି। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ରେଗୁଲାର ଏବଂ ଏକ୍ସ ରେଗୁଲାର ଥିଓରି ପରୀକ୍ଷା ପାଇଁ ଏଣିକି ପ୍ରାୟ 3,55,000 ଛାତ୍ରଛାତ୍ରୀ ଏଣିକି ରାଜ୍ୟରେ ଫର୍ମ ପୂରଣ କରିଛନ୍ତି। ଆସନ୍ତା ଫେବୃଆରୀ 18ରୁ ଥିଓରି ପରୀକ୍ଷା ହେବାକୁ ଥିବାବେଳେ ଆସନ୍ତା 15 ତାରିଖରୁ ଆଡମିଟ୍ କାର୍ଡ ମିଳିବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେଣୁ ସବୁ କେନ୍ଦ୍ରରେ ସିସି କ୍ୟାମେରା ଲାଗିଥିବା ବେଳେ ଆଡମିଟ୍ କାର୍ଡ ପାଇଁ ପ୍ରକ୍ରିୟା ଏଣିକି ଆରମ୍ଭ ହୋଇଯିବ। କପି ରୋକିବାକୁ ସିସି କ୍ୟାମେରା ସହିତ ଏଥର ଚତୁର୍ଥରୀୟ ସ୍କ୍ୱାଡ ଗଠନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଣିକି ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନାରେ 338 କୋଟି ଟଙ୍କାର ହୋଇଛି ଏଣିକି ବ୍ୟୟବରାଦ। ଏଣିକି ବିଧାନସଭାର 2024-25 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ ହୋଇଛି। ଏଥିପାଇଁ ମୋଟ 12,156 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସାମାଜିକ ନିରାପତ୍ତା ବିଭାଗର ମଧୁବାବୁ ପେନ୍ସନ ଯୋଜନାରେ ଏଣିକି 338 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିଭଳି ଦିବ୍ୟାଙ୍ଗଙ୍କ କଲ୍ୟାଣ ପାଇଁ 16 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ତେଣୁ ଭିନ୍ନକ୍ଷମ ପାଇଁ ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ବିବାହ ପ୍ରୋତ୍ସାହନ ପାଇଁ 10 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ବିଧବା ଭତ୍ତା ପାଇଁ ଏଣିକି 16 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିବା ସୂଚନା ମିଳିଛି। ଏଣିକି ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ପାଳନ ହେଲା ସମ୍ବିଧାନ ଦିବସ। ଏଣିକି 75ତମ ସମ୍ବିଧାନ ଦିବସ ଅବସରରେ ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ସୁପ୍ରିମକୋର୍ଟର ଏକ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ଏହି ଅବସରରେ ସେ ଜନସଭାକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଭାରତୀୟଙ୍କୁ ଏଣିକି ତତ୍କ୍ଷଣାତ ନ୍ୟାୟ ମିଳୁ, ଏଥିପାଇଁ ନ୍ୟାୟ ସଂହିତା ଲାଗୁ କରାଯିବ। ଦଣ୍ଡ ଆଧାରିତ ବ୍ୟବସ୍ଥା ବର୍ତ୍ତମାନ ନ୍ୟାୟ ଆଧାରିତ ବ୍ୟବସ୍ଥା ବର୍ତ୍ତମାନ ନ୍ୟାୟ ଆଧାରିତ ବ୍ୟବସ୍ଥାରେ ପରିଣତ ହୋଇଛି। ଏଥିସହିତ ସେ ଏହା କହିଛନ୍ତି ଯେ ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ସମ୍ବିଧାନ ଦିବସ ପାଳନ ମଧ୍ୟ ହୋଇପାରିବ ବୋଲି ସେ କହିଛନ୍ତି। ପିଏମ୍ ମୋଦି କହିଛନ୍ତି, ସମ୍ବିଧାନ ଦେଶର ସବୁ ଆଶା ଏବଂ ଆବଶ୍ୟକତାକୁ ପୂରଣ କରିଛି। ସମ୍ବିଧାନର ଶକ୍ତି କାରଣରୁ ଆଜି ହିଁ ବାବା ସାହେବଙ୍କ ସମ୍ବିଧାନ ଜମ୍ମୁ କାଶ୍ମୀରରେ ସମ୍ପୂର୍ଣ୍ଣ ଭାବେ ଲାଗୁ ହୋଇପାରିଛି। ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ସମ୍ବିଧାନ ଦିବସ ପାଳନ ହେବ। ଆଜି ଭାରତ ପରିବର୍ତ୍ତନ ବହୁତ ଭଲ ଭାବେ ଗତି କରୁଛି ଏବଂ ଭାରତର ସମ୍ବିଧାନ ଆଗକୁ ମଧ୍ୟ ରାସ୍ତା ଦେଖାଉଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି 370ଟି ଟ୍ରେନ୍ରେ 1000 ସାଧାରଣ କୋଚ୍ ଯୋଡ଼ିବ ଭାରତୀୟ ରେଳବାଇ। ଦୈନିକ ଉପକୃତ ହେବେ ଏଣିକି 1 ଲକ୍ଷ ଯାତ୍ରୀ। ଏଣିକି ଦେଶର ସୁଲଭ ଯାତ୍ରାର ବିକଳ୍ପ ବୃଦ୍ଧି ପାଇଁ ଭାରତୀୟ ରେଳବାଇ ନଭେମ୍ବର ସୁଦ୍ଧା ଏଣିକି 370ଟି ନିୟମିତ ଟ୍ରେନ୍ରେ 1000ରୁ ଅଧିକ ଦ୍ୱିତୀୟ ଶ୍ରେଣୀ କୋଚ୍ ଯୋଡ଼ିବା ପାଇଁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପ ଦ୍ୱାରା ଏଣିକି ଦୈନିକ ଅତିରିକ୍ତ 1 ଲକ୍ଷ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରିବାର ସୁଯୋଗ ଗୁଡ଼ିକ ପାଇପାରିବେ। ଏହା ବ୍ୟତୀତ ଭାରତୀୟ ରେଳବାଇର ଏହି ନିଷ୍ପତ୍ତି ସାଧାରଣ ବଗିଗୁଡ଼ିକରେ ଯାତ୍ରୀ ଭିଡ଼କୁ ହ୍ରାସ କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ତୁରନ୍ତ ଉନ୍ନତିକରଣକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ 2025 ସୁଦ୍ଧା ଏଣିକି 10,000 ଅଣ ଏୟାର କଣ୍ଡିସନ କୋଚ୍କୁ ବିଭିନ୍ନ ଟ୍ରେନ୍ରେ ଯୋଡ଼ିବାକୁ ନିଷ୍ପତ୍ତି ନେଇଛି। ସେଥିମଧ୍ୟରୁ 6000ରୁ ଅଧିକ ଜିଏସ୍ କୋଚ୍ ଥିବାବେଳେ ବାକି ସ୍ଲିପର କୋଚ୍ ରହିବ। ଏହା ସହିତ ଏହି ଯୋଜନା ଦ୍ୱାରା ଦୈନିକ ଯାତ୍ରୀ କ୍ଷମତା 8 ଲକ୍ଷ ବୃଦ୍ଧି ପାଇବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି।